ସେମିଲିଗୁଡା ବ୍ଲକ ସ୍ତରୀୟ ଜନଶୁଣାଣି। କୋରାପୁଟ ଜିଲ୍ଲାର ସେମିଲିଗୁଡା ବ୍ଲକ ସଭାଗୃହଠାରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାମାଜିକ ସମୀକ୍ଷକ ଶ୍ରୀ ଅନିଲ କୁମାର ମହାରଣା, ଅତିରିକ୍ତ ଧୀରେନ୍ଦ୍ର କୁମାର କଣ୍ଟାଗିରି, ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀମତୀ ସ୍ମୃତି ସୁହାସିନୀ ମଲ୍ଲିକ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ମୋହନ ଜାନି, ପଞ୍ଚାୟତ ସମିତି ଉପ ଅଧ୍ୟକ୍ଷ ଶ୍ରୀ ଶିବା ବାଙ୍ଗାରୀ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଏବଂ 17 ଗୋଟି ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଉକ୍ତ ଶିବିରରେ ଉପସ୍ଥିତ ଥିଲେ। ଗତ 2022-23 ଆର୍ଥିକ ବର୍ଷ 1 ଏପ୍ରିଲ 2022ରୁ 30 ସେପ୍ଟେମ୍ବର 2022 ତାରିଖ ସୁଦ୍ଧା ହୋଇଥିବା ପ୍ରକଳ୍ପଗୁଡ଼ିକର ଗ୍ରାମ୍ୟ ସାଧନ ବ୍ୟକ୍ତି ବ୍ଲକ ସାମାଜିକ ସମୀକ୍ଷକ ନଥିପତ୍ର ତଦାରଖ କରିବା ସହ କାର୍ଯ୍ୟସ୍ଥଳୀ ପରିଦର୍ଶନ କରିଥିଲେ। ମନରେଗା ଯୋଜନାରେ 25 ଗୋଟି କେସ୍ ରେକର୍ଡରେ ସମୁଦାୟ 1,61,552 ଟଙ୍କା ଅତ୍ୟଧିକ ଅର୍ଥ ଜିଆର୍ଏସ୍ ମାନେ ପ୍ରଦାନ କରିଥିବା ଜନଶୁଣାଣିରେ ବ୍ଲକ ସାମାଜିକ ସମୀକ୍ଷକ ଶ୍ରୀ ପ୍ରଦୀପ କୁମାର ପାଙ୍ଗି ଅଭିଯୋଗ କରିଥିଲେ। ସମୀକ୍ଷା ଦଳକୁ 50 ଗୋଟି ନରେଗା କେସ୍ ରେକର୍ଡ ପ୍ରଦାନ କରାଯାଇ ନଥିବାରୁ ପ୍ରତ୍ୟେକ ରେକର୍ଡ ପିଛା 1000 ଫାଇନ୍ ଆଦାୟ କରିବାକୁ ଜିଲ୍ଲା ସାମାଜିକ ସମୀକ୍ଷକ ନିର୍ଦ୍ଦେଶ ଦେଇଥିଲେ। 7 ଦିନ ମଧ୍ୟରେ ସମସ୍ତ ଫାଇନ୍ ଅର୍ଥ ପଇଠ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ପାଙ୍ଗି ସୂଚନା ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମୁଦାୟ 467 ଗୋଟି ଅନୁମୋଦନ ହୋଇଥିବା ବେଳେ 466 ଗୋଟି ପ୍ରକଳ୍ପ ନିର୍ମାଣ ଶେଷ ହୋଇଯାଇଛି। ଗୋଟିଏ ଘର ହିତାଧିକାରୀ ମୃତ୍ୟୁ ହୋଇଥିବା ଯୋଗୁଁ ଘରଟି ସମ୍ପୂର୍ଣ୍ଣ ହୋଇପାରି ନାହିଁ ବୋଲି ଶ୍ରୀ ପାଙ୍ଗି ସୂଚନା ଦେଇଛନ୍ତି। ସେମିଲିଗୁଡା ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ସୌମେନ୍ଦ୍ର କୁମାର ନାୟକ, ଅତିରିକ୍ତ ସହକାରୀ ଯନ୍ତ୍ରୀ ଶ୍ରୀ ପୋଖରୀ ମୋହନ ପ୍ରଧାନ, ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ, ସମସ୍ତ ଗ୍ରାମ ରୋଜଗାର ସେବକ ପ୍ରମୁଖଙ୍କ ସହ ବିପି ଶ୍ରୀ ସୁଶ୍ରୀ ସବିତା ପାତ୍ର ଯୋଗ ଦେଇଥିଲେ। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।